ଆଜି ପୂର୍ବାହ୍ନରେ କଟକ ସ୍ପେଶାଲ ସର୍କିଟ ହାଉସରେ ବାରବାଟି କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋଷଙ୍କ ଅଧ୍ୟକ୍ଷତାରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଏକ ରିଭ୍ୟୁ ମିଟିଂ ଅନୁଷ୍ଠିତ ହୋଇଯାଇଛି। ବାରବାଟି କଟକ ଅନ୍ତର୍ଗତ ଅନେକ ବିଲ୍ଡିଂ, ରାସ୍ତାଘାଟ ଗୁଡ଼ିକର ଶେଷ 5 ବର୍ଷର ରିପୋର୍ଟ ପୂର୍ତ୍ତ ବିଭାଗ ଅଧିକାରୀଙ୍କଠାରୁ ମାଗିଛନ୍ତି ସୋଫିଆ। ଗତ 5 ବର୍ଷ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାମଗୁଡ଼ିକର ଟେଣ୍ଡର ବାକି ଅଛି, କେଉଁ କାମ ସରିଛି ଏବଂ ଆଗାମୀ ଯୋଜନା କ'ଣ ରହିଛି, ସେ ଉପରେ ବିଭାଗୀୟ ଅଧିକାରୀ ସହ ଆଲୋଚନା କରିଥିଲେ। ଏହା ବ୍ୟତୀତ ଯେଉଁ କାମଗୁଡ଼ିକ ଠିକାଦାର ନେଉଛନ୍ତି ତଥା କେଉଁ ବେସିସ୍ରେ ଯାଉଛି, ତାହା ଉପରେ ମଧ୍ୟ ନଜର ଦିଆଯିବା ସହ ଅନେକ ଗୁଡ଼ିଏ କାମ ଠିକ୍ ସମୟରେ ସରୁନଥିବା କଥା ମଧ୍ୟ ସୋଫିଆ କହିଛନ୍ତି। ଡିଫେକ୍ଟ ଲାଇବିଲିଟି ଅର୍ଥାତ୍ କାର୍ଯ୍ୟର ଗୁଣବତ୍ତା ଯାହା 3 ବର୍ଷ ପର୍ଯ୍ୟନ୍ତ କିଭଳି ରହୁଛି, ଯଦି ଖରାପ ହେଉଛି ତାହାକୁ ବିନା ମୂଲ୍ୟରେ ପୁଣି ସଜଡ଼ା ଯାଉଛି କି ନାହିଁ, ତାହା ଉପରେ ନଜର ରଖାଯିବ ବୋଲି ସୋଫିଆ କହିଛନ୍ତି। ଏହି ବୈଠକରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ମାଝୀଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଶ୍ଚର୍ଯ୍ୟର କଥା, 2021ରୁ R&B department କାମ ସରେଇ ଦେଇଛି ଶିଶୁ ଭବନର। 3 ବର୍ଷ ହେଇଗଲାଣି, ଅଲମୋଷ୍ଟ ତାଙ୍କ କାମ ସରିଯାଇଛି, ବାକି ସବୁ କ୍ଲିନିକାଲ କାମ ଗୁଡ଼ା ଚାଲିଥିଲା। ଏବେ ବି ଦେଖନ୍ତୁ, ବର୍ଷେ ହେଇଯିବ ବିଲ୍ଡିଂଟା ରେଡ଼ି ଅଛି, କିନ୍ତୁ ସେ ଯେଉଁ ଓନରସିପ୍ ଡକ୍ୟୁମେଣ୍ଟଟା ନାହିଁ ବୋଲି ଆଜି ଖୋଲି ପାରୁନି। ଗୋଟେ ବିଲ୍ଡିଂର ଲାଇଫ୍ ବି ଥାଏ। 3 ବର୍ଷ ହେଲାଣି ବିଲ୍ଡିଂ ଛିଡ଼ା ହେଇଛି, ୟୁଜ୍ ହେଇପାରୁନି। ଇନଷ୍ଟ୍ରୁମେଣ୍ଟସର ଲାଇଫ୍ ବି ଥାଏ। ଇନଷ୍ଟ୍ରୁମେଣ୍ଟ ପଡ଼ିଛି, ଏତେ ଇନଭେଷ୍ଟମେଣ୍ଟ ପଡ଼ିଛି, ଲୋକ ହଇରାଣ ହେଉଛନ୍ତି, ୟୁଜ୍ କରିପାରୁନାହାନ୍ତି। ତାକୁ ବି ନିଶ୍ଚୟ ଇନକ୍ୱାରି କରିବୁ କି କ'ଣ ପାଇଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇନାହାନ୍ତି। ଯେହେତୁ ଫାୟାର ଗୋଟେ ସେଫ୍ଟି, ଆମେ ବିଲ୍ଡିଂ ତିଆରି କରିବା ଆଗରୁ ଆମେ ନେଇଯାଉ ରେକମେଣ୍ଡେସନ୍ କି ଏଇ ଗ୍ରାଉଣ୍ଡରେ ଆମେ କାମ କରିବୁ।
ସରକାର କରିନଥିଲେ?
ତ କରିବା କଥା, କରିକି କାହିଁକି ସେଫ୍ଟି ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପାଇନାହାନ୍ତି?
ସରକାର ଦୁଇଟି ବିଭାଗ ଭିତରେ କାହିଁ ଓନରସିପ୍ ଟ୍ରାନ୍ସଫର ହେଇପାରିଲାନି?
ସେଇ ତ ଆଶ୍ଚର୍ଯ୍ୟର କଥା, ତାଙ୍କର ଇଚ୍ଛା ଶକ୍ତି ନାହିଁ ବୋଧେ କାମ କରିବା ପାଇଁ। ଏବେ ବି ଯେଉଁ ସରକାର ଆସିଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଶିଶୁ ଭବନର ଆଲୋଚନା କରିଛନ୍ତି? ସବୁ ଶିଶୁ ସମସ୍ତେ ଆସନ୍ତି ଶିଶୁ ଭବନରେ ଟ୍ରିଟମେଣ୍ଟ ନେବା ପାଇଁ। କେତେ ବଡ଼ ସମସ୍ୟା ଗୋଟେ ହସ୍ପିଟାଲ ରହିଗଲା। ଆସିଛନ୍ତି କି, ଦେଖିଛନ୍ତି କ'ଣ ଚାଲିଛି ବୋଲି? ତ ଏଇଟା ନିଶ୍ଚୟ ଆଗକୁ ଉଠେଇବି ମୁଁ, କ'ଣ ପାଇଁ ଏଇଟା ଆଲୋଚନା କରାହେଲା ନାହିଁ। ଲେଖିକି ବି ଦେବୁ କେମିତି ତୁରନ୍ତ ସେ ଆର ବିଲ୍ଡିଂଟା ଆରମ୍ଭ କରାହବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।